ନମସ୍କାର। ନୀଳନକ୍ସାରେ ନିକି ଯାଦବ ମର୍ଡର କେସ୍ର ଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ନିକିର ବାପା ମା ତାଙ୍କ ଅବସ୍ଥା ଏବେ ଭଲ ନାହିଁ, ବାସ୍ତବରେ ଭଲ ରହିବା କଥା ବି ନୁହଁ, କାରଣ ବଢ଼ିଲା ଝିଅକୁ ଯିଏ ହରାଏ ସେ ତା ବେଦନା ଜାଣିଛି। କିନ୍ତୁ କଥା ହେଉଛି, ସେମାନେ ଭାବୁଥିବେ ଯେ ସହରକୁ ପାଠ ପଢ଼ିବା ପାଇଁ ଝିଅକୁ ଛାଡ଼ିବା କ'ଣ ତାଙ୍କର ଭୁଲ ଥିଲା? ବାପା ମାଙ୍କର କ'ଣ ଭୁଲ ସହରକୁ ଝିଅକୁ ପାଠ ପଢ଼ିବାକୁ ଛାଡ଼ିବା? ନା, ଭୁଲ ନୁହଁ। କିନ୍ତୁ ପିଲାମାନେ ଯଦି ବାପା ମାଆଙ୍କୁ ସାଙ୍ଗ ବୋଲି ଭାବନ୍ତି, ତାଙ୍କ ପ୍ରୋବ୍ଲେମ୍ ବିଷୟରେ ସେମାନଙ୍କୁ ଜଣାନ୍ତି, ଏ କେସ୍ରେ ଯଦି ସେୟା ହେଇଥାନ୍ତା ତାହେଲେ ବୋଧେ ନିକିର ଜୀବନ ଯାଇନଥାନ୍ତା।
ବାବାଙ୍କର ଗୋଟେ ଢାବା ଥିଲା, ହେଲେ ମୋର ସେଥିରେ ଇଣ୍ଟରେଷ୍ଟ ନଥିଲା। ମୁଁ ସର୍ଭିସ୍ କରିବା ପାଇଁ ଚାହୁଁଥିଲି ଆଉ ସେଥିପାଇଁ କୋଚିଂ ନେଉଥିଲି। କୋଚିଂ ଯିବା ଆସିବା ବେଳେ ମୋର ପାୟଲ ସହିତ ଦେଖା ହେଲା। ତା ନାଁ କେବଳ ପାୟଲ ନଥିଲା ସାର୍, ସେ ପାୟଲ ଭଳି ଛମଛମ ହେଉଥିଲା। ଆଉ ସେ ଛମଛମ ଶବ୍ଦ ଶୁଣି ମୁଁ ପାଗଳ ହେଇଯାଉଥିଲି। ତାକୁ ଦିନେ ନ ଦେଖିଲେ ମୁଁ ରହିପାରୁନଥିଲି ସାର୍। ଅଚାନକ ଦେଖା ହେବାଟା ଧୀରେ ଧୀରେ ଦେଖା କରିବାରେ ବଦଳିଗଲା। ଆମେ ଦୁଇ ଜଣ ଉଭୟଙ୍କୁ ଚିହ୍ନିଲୁ, ଜାଣିଲୁ।
Excuse me.
Yes.
ଆଜି ବସ୍ ଆସିବନି, ମାନେ ତମ ରୁଟ୍ର ବସ୍ ଆସିବନି।
ମୋତେ ବି ସେଇଆ ହିଁ ଲାଗୁଛି।
ମୁଁ ଗୋଟେ ଅଟୋ କରିଛି, can you come with me?
No, ମୁଁ ନିଜେ ଭଡ଼ା କରି ଯାଇପାରିବି।
ଆଜିକାଲି କାହାକୁ ଭଲ କଥା କହିବନି। ଆଜିକାଲିକା ଯୁଗ, ସହର ବଜାର କଥା, ଏକୁଟିଆ ଝିଅଟା ଅଟୋରେ ବସିକି ଯିବାଟା କେତେ ସେଫ୍ଟି?
ଆଚ୍ଛା, ତାହେଲେ ତମ ପରି ଜଣେ ଅଜଣା ପିଲା ସହ ଅଟୋରେ ଯିବାଟା କ'ଣ ମୋ ପାଇଁ ସେ?
ଅଜଣା? ଆରେ କିଏ ଅଜଣା? ହଁ, ମୋ କ୍ଲାସ୍ ଲେଟ୍ କରିକି ମୋ ରୁଟ୍ର ବସ୍ ଛାଡ଼ିକି ତମ ରୁଟ୍ର ବସ୍ରେ ଅଧିକା ପଇସା ଖର୍ଚ୍ଚ କରିକି ଡେଲି ତମକୁ ଲାଇନ୍ ମାରୁଛି, ଆଉ ତମେ କହୁଛ।
ଖୁଲ୍ଲମ ଖୁଲ୍ଲା ରାସ୍ତାଘାଟରେ ତମେ ମତେ ଲାଇନ୍ ମାରୁଛ, ଅଥଚ କହୁଛ ମୁଁ ତମ ସାଙ୍ଗରେ ସିଟ୍।
ଗୋଟେ କଥା କହିବି?
କୁହ।
କହିବି ତ ସିରିୟସଲି?
କହୁଛ ନା ପୁଣି ଲାଇନ୍ ମାରୁଛ?
ଅଟୋ ଭଡ଼ା ଦେବା ପାଇଁ ମୋ ପାଖରେ ଟଙ୍କା ନାହିଁ। ଏ ଗରିବ ନିରୀହ ପିଲାଟାକୁ ଟିକେ ଦୟା କରିବ କି? କ'ଣ ଖାଇବ?
କିଛି ନୁହେଁ।
ତାହେଲେ କ'ଣ ମାଡ଼ ଖାଇବ?
ମାନେ?
ଆଉ କିଛି ନ ଖାଇଲେ ରେଷ୍ଟୁରାଣ୍ଟ ବାଲା ବାଡ଼େଇବେନି?
କାହାକୁ ବି କୌଣସି ମୁହୂର୍ତ୍ତରେ ତମେ ହସେଇ ଦେଇପାର ନା, ସେଇ ଟ୍ରିକଟା ତମକୁ ବହୁତ ଭଲ ଭାବରେ ଜଣା ଅଛି।
ଖାଲି ହସେଇ ପାରେନି ମ୍ୟାଡ଼ାମ, ହସେଇ ପାରେ ଆଉ ଖସେଇ ବି ପାରେ।
କିନ୍ତୁ ଏ ପାୟଲକୁ ହସେଇବାଟା ସହଜ, କିନ୍ତୁ ତାକୁ ଫସେଇବା ଆଉ ଖସେଇବା ଏତେ ସହଜ ନୁହେଁ।
ଆଚ୍ଛା, ତାହେଲେ ତମେ ଫସିନ?
ନା।
ଆଚ୍ଛା ପାୟଲ ମ୍ୟାଡ଼ାମ, ତମକୁ ଫସେଇବାକୁ ମତେ କ'ଣ କରିବାକୁ ପଡ଼ିବ?
ପ୍ରଥମେ ମୋ ସାନ ଭଉଣୀକୁ ପଟେଇବାକୁ ପଡିବ, ତାପରେ ଯାଇ ମୋ ବାପା ମାଙ୍କୁ ଦେଖା କରିବାକୁ ପଡିବ, ଆଉ ଶେଷରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ଭଲ ସର୍ଭିସ କରିବାକୁ ପଡିବ।
ଫାର୍ଷ୍ଟ ଦିଟା ତ ହେଇଯିବ, ହେଲେ ସର୍ଭିସ କଥାର କିଛି ଗ୍ୟାରେଣ୍ଟି ନାହିଁ।
କାହିଁକି?
ଆରେ ପାଠ ପଢ଼ିଲେ ସିନା ଭଲ ରାଙ୍କ ଆସିବ, ଭଲ ସର୍ଭିସ ମିଳିବ।
ତମେ ପାଠ ପଢୁନ କାହିଁକି? ତମକୁ କିଏ ମନା କରୁଛି ପାଠ ପଢିବାକୁ?
ତମେ।
ମାନେ?
ପାୟଲ, ତମେ ମୋ ପାଖରେ ଥାଅ କି ନଥାଅ, ସବୁବେଳେ ମୋ କାନରେ ଛମଛମ ହେଇ ବାଜୁଛ।
ସଣ୍ଡେ କୋଚିଂ ସେଣ୍ଟର ବନ୍ଦ ଥାଏ ସାର୍, ସେ ବାହାରକୁ ଆସିପାରେନି। ମନ ବୁଝେନି ସାର୍, ଘଣ୍ଟା ଘଣ୍ଟା ଫୋନ୍ରେ କଟିଯାଏ।
Oh, it's on tonight. Throw that thing from left, right, side to side. Oh, yeah. All my friends are here. Play my favorite song right on top. Yeah. And we never stop. Music bumping, we just keep on rolling. Yeah. No, we never stop. Shake, shake, shake your honey till the morning. Let me hear you say I'm ready. I'm ready. Uh-huh, come on. Now slide, slide, slide to the bar. Shine, shine, shine like a star. Let me hear you say I'm ready. I'm ready. Uh-huh, come on. Now slide, slide, slide to the bar.
ପାୟଲ କେତେଥର ମୋତେ ତା ରୁମ୍କୁ ଯିବାକୁ ଇନଭାଇଟ୍ କରିଥିଲା, ହେଲେ ମୁଁ ଯାଉନଥିଲି, କାହିଁକିନା ରୁମ୍ରେ ତା ଭଉଣୀ ପ୍ରୀତି ରହୁଥିଲା ଆଉ ସେଥିପାଇଁ ମୋତେ ଟିକେ ଭଲ ଲାଗୁନଥିଲା। ହେଲେ ଗୋଟେ ଥର ତା ରୁମ୍କୁ ଯିବାର ଦୁଷ୍ଟାମି କରିଥିଲି।
ବିବେକ, ଗରମା ଗରମ କଫି ଆଉ ତମ ପକୁଡ଼ି ଏକଦମ ରେଡି।
ହଁ। ଆରେ ୱାଓ, ୟମି, ବହୁତ ବଢ଼ିଆ ହେଇଛି ସିରିୟସଲି। ଏବେ ମୁଁ ଜାଣିଲି ତମ ରେଜଲ୍ଟ କାହିଁକି ଖରାପ ହେଉଛି। Actually you are fit for housewife, ବୁଝିଲ? ତମ ଭାଗ୍ୟରେ ସର୍ଭିସ୍ ନାହିଁ। ତମେ ଗୋଟେ କାମ କର, ମୋତେ ଏମିତି ସୁନ୍ଦର ସୁନ୍ଦର ଡିସ୍ କରିକି ଦିଅ ଆଉ ମୁଁ ଖାଉଥିବି।
ଆଚ୍ଛା ବିବେକ, କେତେ ସ୍ୱପ୍ନ ଦେଖି ଦଉଛ ତମେ, ନୁହେଁ? ଏତେ ସ୍ୱପ୍ନ ଦେଖିବାକୁ ରାତି ଅଛି?
ଏ ରାତି କଥାରୁ ମନେ ପଡ଼ିଲା,
Really, what a fantastic night. ବାହାରେ କୋହଲା ପାଗ ଆଉ ଭିତରେ ଆମେ ଦୁଇ ଜଣ।
ତ କ'ଣ ହେଲା ସେଠୁ?
ଆଉ ମୁଁ ଭାବୁଥିଲି ବିଜୁଳି ଘଡ଼ଘଡ଼ି ଯଦି ଜୋରରେ ମାରିଦିଅନ୍ତା ଆଉ ତମେ ଡରିକି ମୋ ଛାତିରେ ଲାଗିଯାଆନ୍ତ। ତାପରେ
ତାପରେ?
ତାପରେ ଆଉ କ'ଣ?
ସେଇଆ ହିଁ ପଚାରୁଛି, ତାପରେ ଆଉ କ'ଣ? ଦେଖ ବିବେକ, ସେଇଠି ରହିଯା। ବାହାରେ ବର୍ଷା ହଉଥିଲା ବୋଲି ମୁଁ ତମକୁ ରୁମରେ ଆଲାଉ କରିଛି, ନହେଲେ।
मैडम, ये बारिश तो इसका इशारा दे रही है। आओ, मिल जाओ।
ଦେଖ ବିବେକ, ବିଫୋର ମ୍ୟାରେଜ ଏସବୁ ଠିକ୍ ନୁହେଁ। ବୁଝୁଛ ନା ମୁଁ କ'ଣ କହୁଛି? ବିବେକ, ପ୍ଲିଜ, ପ୍ଲିଜ ବିବେକ, ବିବେକ।
କାହା ଭଲ ପାଇବା ପ୍ରତି କୋଉଠି ବି କମି ନାହିଁ। ପରସ୍ପର ପ୍ରତି ପ୍ରଗାଢ଼ ବିଶ୍ୱାସ, ସେଇଥିପାଇଁ ତ ବାହା ହେଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଅସୁବିଧା ରହିଲା କୋଉଠି?
ଯାହା ପ୍ରମିସ୍ କରିଥିଲି ସେଇଆ ହିଁ କଲି। ପୁରା ରୀତିନୀତିରେ ଆର୍ଯ୍ୟ ସମାଜରେ ବାହାଘର ହେଲା।
କ'ଣ ତୋ ଘର ଲୋକ ଆଉ ତା ଘର ଲୋକଙ୍କ ଅଜାଣତରେ?
ହଁ ସାର୍। ଆଉ ତାପରେ ଆମେ ଅଫିସିଆଲ ହଜବେଣ୍ଡ ୱାଇଫ୍ ଭଳିଆ ମିଶିକି ରହିଲୁ।
ପାୟଲର ସାନ ଭଉଣୀ କ'ଣ ଏକଥା ଜାଣିପାରିଲାନି?
ନା ସାର୍, ମୋର ଗୋଟେ ପର୍ସନାଲ ରୁମ୍ ଥିଲା ଆଉ ଆମେ ଦୁଇ ଜଣ ପ୍ରାୟ ସେଠି ରହିଯାଉଥିଲୁ। ହେଲେ ସବୁ ଠିକ୍ଠାକ୍ ଚାଲିଥିଲା। ଆମ ଘରେ ମୋ ବାହାଘର ଠିକ୍ କରିଦେଲେ।
ଦି ଲାଇନ୍ ଇଂଲିଶ ପାଠ ପଢ଼ିଦେଲୁ ବୋଲି ନିଜକୁ ହାଇକୋର୍ଟର ଜଜ୍ ଭାବୁଛୁ? ନିଜ ନିଷ୍ପତ୍ତି ନିଜେ କରିବୁ।
ଦେଖ ବିବେକ, ମୋ ମତରେ ମଉସା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମକୁ ସବୁ ଆଙ୍ଗେଲରୁ ଦେଖିବାକୁ ହବ।
ଏ ଛାଡ଼ ମ, ସେ କୋଉ ମଫୁ ଅଞ୍ଚଳର ଝିଅ, ସେ ଆମର କିଛି କରିପାରିବନି। ରାତ ଗଇ ତ ବାତ ଗଇ।
ବହୁତ ପିଲା ଭଲ ପାଇକି ବହୁତ ଝିଅଙ୍କୁ ଛାଡ଼ି ଦେଉଛନ୍ତି ବାପା, ହେଲେ ମୁଁ ପାୟଲକୁ ବାହା ହେଇସାରିଛି।
ବଦମାସ, ବାଡ଼େଇ ଦେବି ଜାଣିଛୁ ନା? କହିଲା ମୁଁ ବାହା ହେଇସାରିଛି।
ରୁହନ୍ତୁ ଦାଦା, କଥା କଥାରେ ଏମିତି ହାତ ଉଠେଇଲେ କିଛି ଲାଭ ନାହିଁ। ତା ଛଡ଼ା ସେ କ'ଣ ଛୋଟ ପିଲା ହେଇକି ଅଛି? ଏ ବିବେକ, ଶୁଣ, ବସ। ଆଚ୍ଛା, ତୋର ତା ସାଙ୍ଗରେ ବାହାଘର ହେଇଛି ବୋଲି କିଛି ପ୍ରମାଣ?
ହଁ, ଅଛି ଭାଇ, ସାର୍ଟିଫିକେଟ୍ସ ଆଉ ଫଟୋସ୍।
ଲିଭେଇ ଦେବା, ସେ ସବୁକୁ ଆମେ ଲିଭେଇ ଦେବା, କିନ୍ତୁ ତୁ ତାକୁ ମନରୁ ଲିଭେଇ ଦେ।
ମୁଁ ପାରିବିନି ଭାଇ। ସମସ୍ତଙ୍କୁ ପଛେ ଭୁଲି ପାରିବି, ହେଲେ ତାକୁ ମୁଁ ଭୁଲି ପାରିବିନି।
ଆରେ ତୁ ଗୋଟେ ସାମାନ୍ୟ ଝିଅ ପାଇଁ ତୁ ତ ପରିବାରଠୁ ଅଲଗା ହେଇଯିବୁ। ଆବେ ଆମେ ହେଲୁ ମର୍ଦ ପିଲା, ଜୀବନରେ ଏମିତି ଛକି ଶୂନ ଖେଳ ବହୁତ ହବ। ଲିଭେଇ ଦେଲେ ପ୍ଲେନ୍।
ଆରେ ଝିଅମାନେ ଆମର କିଛି କ୍ଷତି କରିପାରିବେନି ବିବେକ। ନିଜେ ବଦନାମ ହେବା ଛଡ଼ା ତାଙ୍କ ପାଖେ ଆଉ କିଛି ବି ବାଟ ନାହିଁ।
ଆଉ ବାକି ରହିଲା ସେ ଝିଅ କଥା, ଆମେ ବୁଝିଦେବୁ।
ଶୁଣ, ମୁଁ ଠିକ୍ କରିଥିବା ଜାଗାରେ ଯଦି ତୁ ବାହା ନ ହଉ, ତାହେଲେ ମୋ ଡେଡ୍ ବଡି ଟ୍ରେନ୍ ଲାଇନ୍ରୁ ଆଣିବୁ, ବୁଝିପାରିଲୁ?
ସେମାନେ ଯାହା କହିଲେ ତୁ ସେଥିରେ ରାଜି ହେଇଗଲୁ। ତୋ ଭଲ ପାଇବାକୁ, ତୋ ସ୍ତ୍ରୀକୁ ଶେଷରେ ଭୁଲିଗଲୁ।
ନା ସାର୍, ମୁଁ ବାହା ହେବାକୁ ବିରୋଧ କରୁଥିଲି, ହେଲେ ଘର ଲୋକ ଶୁଣିଲେନି। ସେମାନେ ପାୟଲକୁ ଥ୍ରେଟନିଂ ଦେଲେ।
ବେଶୀ ଫଡ଼ଫଡ଼ ହନି, ବୁଝିଲୁ? ନହେଲେ ଏମିତି ତ ଡେଣା କାଟିଦେବି ଯେ ସିଧା ଆସି ତଳେ ପଡ଼ିବୁ।
ପବ୍ଲିକ ପ୍ଲେସ୍ରେ ଏମିତି ଏକୁଟିଆ ଝିଅକୁ ଧମକ ଦଉଛ, ଜାଣିଛ କ'ଣ କେସ୍ ଲାଗିପାରେ?
ଏ ଭଲରେ ଭଲରେ କହୁଛି, ମୋ କଥା ମାନିଯା, ନହେଲେ ତୋ କଥା ପରେ ବୁଝିବି, ଆଗେ ତୋ ସାନ ଭଉଣୀ କଥା ବୁଝିବି।
ଯଦି ତୁ ପ୍ରକୃତରେ ପାୟଲକୁ ଭଲ ପାଉଥିଲୁ, ତୋ ବାହାଘରକୁ ସମ୍ମାନ ଦେବାକୁ ଚାହୁଁଥିଲୁ, ତାହେଲେ ତୁ ପାୟଲକୁ ନେଇ କୁଆଡ଼େ ଚାଲିଗଲୁନି?
ନହେଲେ ତୁ ତୋ ବାପାଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ ଦେଲୁ ନା?
ପିଲାବେଳୁ ମାଆଙ୍କୁ ହରାଇଛି ସାର୍, ଆଉ ଏ ବୟସରେ ବାପାଙ୍କୁ ହରାଇବାକୁ ଚାହୁଁନଥିଲି। ଇମୋସନାଲ୍ ବ୍ଲାକମେଲିଂ କରୁଥିଲେ ମୋତେ। ରିଙ୍କି ସହିତ ମୋର ନିର୍ବନ୍ଧ କରିଦେଲେ, ଆଉ ଏ ଖବରଟା ପାୟଲ ପାଖକୁ ପହଞ୍ଚିଗଲା।
ବିବେକ, ତମର ମନେ ଅଛି ତମେ କ'ଣ କହିଥିଲ? ତମେ ଯଦି ମୋତେ କନ୍ଦେଇବ ତାହେଲେ ମୁଁ କ'ଣ ବ୍ରେକଅପ୍ କରିଦେବି? ଆଜି ସତରେ ତମେ ମୋତେ କନ୍ଦେଇଦେଲ। ତାହେଲେ ମୁଁ କ'ଣ କରିବି? ବ୍ରେକଅପ୍ କରିବି ନା ଏ ଟ୍ରେନ୍ ଲାଇନ୍ରେ ସୁସାଇଡ଼୍ କରିବି?
ପ୍ଲିଜ୍ ପାୟଲ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ମୋ ବାବା ସୁଇସାଇଡ୍ କରିବାକୁ ବାହାରିଲେ, ମୁଁ କ'ଣ କରିଥାନ୍ତି କହିଲ?
ତମେ ବାପା ପୁଅ ଦୁଇ ଜଣ କେତେ ଡ୍ରାମା କରିପାର ସେଟା ମୁଁ ଭଲ ଭାବରେ ଜାଣିଛି। ସ୍ୱାର୍ଥପରତା କ'ଣ ସେଟା ତମ ଦୁଇ ଜଣଠୁ ଶିଖିବା କଥା। ଲୋଭୀ ବାପାର ପୁଅ ତମେ।
ଦେଖ, ତମେ ମୋତେ ଯାହା କହୁଛ କୁହ, ହେଲେ ମୋ ବାବାଙ୍କୁ କିଛି କୁହନି, କହିଦେଉଛି।
ଆରେ ବା, ଯୋଉ ବାପାଙ୍କର ବିନା ପରମିଶନରେ ମୋତେ ଭଲ ପାଇପାରିଲ ଆଉ ବାହା ବି ହେଇପାରିଲ, ଆଜି ସେଇ ବାପାଙ୍କ ପାଇଁ ଏତେ ଦରଜ?
ଏ
ହୋ, ଡାଉରି ଟଙ୍କାରୁ କିଛି ମିଳିଗଲା ବୋଧେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଟଙ୍କା ପଇସାରେ ତୋର ଲୋଭ ଥିବ, ମୋର ନୁହେଁ।
ତମର ଖାଲି ଟଙ୍କା ପ୍ରତି ଲୋଭ ନାହିଁ, ଅଲଗା ଅଲଗା ଝିଅମାନଙ୍କ ଦେହ ପ୍ରତି ବି ଲୋଭ ଅଛି।
ପାୟଲ, ମୋତେ ରଗାନା କହିଦେଉଛି, ନହେଲେ ସୁଇସାଇଡ୍ କରିବା ଆଗରୁ ମୁଁ ତୋତେ ମର୍ଡର କରିଦେବି।
ଆଚ୍ଛା, ଏତେ ସାହସ? ତାହେଲେ ଠିକ୍ ଅଛି, 5 ମିନିଟ୍ ଭିତରେ ତମ ମଙ୍ଗେତର ରିଙ୍କି ପାଖରେ ଆମ ଲଭ୍ ଷ୍ଟୋରିର ସବୁ ଡାଟା ପହଞ୍ଚି ଯାଉଛି। ତାପରେ ଯାହା ହବ ତମେ ସମ୍ଭାଳିବ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ। ମୋତେ ଏବେ କୁହ ମୁଁ କ'ଣ କରିବି?
ଏବେ ଏଇ ମୁହୂର୍ତ୍ତରେ ତମେ ସେଠୁ ଆସ ଆଉ ମୋତେ ନେଇ ଓଡ଼ିଶା ବାହାରକୁ ଚାଲିଯାଅ।
ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ମୁଁ ପାୟଲକୁ ନେଇକି ବାହାରକୁ ଯିବାକୁ ଚେଷ୍ଟା କଲି, ହେଲେ ବାପା, ନିଗମ ଭାଇ ଆଉ ରିଙ୍କି କଥାରେ ପଡ଼ି ମୁଁ ବାରମ୍ବାର ପାୟଲକୁ ମିଛ କହିବା ପାଇଁ ବାଧ୍ୟ ହେଲି।
ହ୍ୟାଲୋ, କୋଉଠି ତମେ? 5 ମିନିଟ୍ କହି ଘଣ୍ଟାଏ ହେଲାଣି, ମୁଁ ସେତେବେଳେ ଏଠି ୱେଟ୍ କରିଛି।
ଆରେ ୟାର, ତମ ଟିକେଟଟା କନଫର୍ମ ହେଇଯାଇଛି, ହେଲେ ମୋର ପା କନଫର୍ମ ହେଇପାରୁନି।
ଦେଖ, ମୋ ସାଙ୍ଗରେ ତମେ ଚାଲାକି କରନି। ତମେ ମୋତେ ଠକିବା ଚକ୍କରରେ ଅଛ, ମୁଁ ଭଲସେ ଜାଣିଛି।
କହିବ ଯଦି ସ୍କ୍ରିନସଟ୍ ପଠେଇବି। ଆରେ ତମ ପାଇଁ ମୁଁ ସମସ୍ତଙ୍କୁ ଛାଡ଼ିବାକୁ ରାଜି ଅଛି, ହେଲେ ତମେ ମୋତେ ଅବିଶ୍ୱାସ କରୁଛ।
ତାହେଲେ କ'ଣ କରିବା କୁହ?
ତମେ ଗୋଟେ କାମ କର, ତମେ ଷ୍ଟେସନ ଛାଡ଼ିକି ବସ୍ ଷ୍ଟାଣ୍ଡକୁ ପଳେଇ ଆସ। ଆମେ ଆମର ଡେଷ୍ଟିନେସନ୍ ଚେଞ୍ଜ କରିବା।
ମାନେ?
ମାନେ ଆମେ ବାଙ୍ଗାଲୋର ନୁହେଁ, ହାଇଦ୍ରାବାଦ ଯିବା।
ଠିକ୍ ଅଛି।
ଶୁଣ, ସେଠି ଆମ ଘର ଲୋକ ଅଛନ୍ତି। ତମେ ଗୋଟେ କାମ କର, ପୁରୁଣା ବଜାର ପଛପଟ ରୋଡ଼କୁ ପଳେଇ ଆସ।
ବହୁତ ବୁଝେଇବା ପାଇଁ ଚେଷ୍ଟା କଲି ସାର୍, ହେଲେ ସେ ଜମା ବୁଝିଲାନି।
ଆରେ ସେ କେମିତି ବୁଝିବ? ସିଏ ତମ ସ୍ତ୍ରୀ, ତମେ ତାରି ସାମ୍ନାରେ ଆଉ କାହାକୁ ବାହା ହବ, ସେ କଥା ବୁଝିବ କେମିତି?
ବୁଝିବା ଆଉ ଧମକ ଦେବା ଭିତରେ ତଫାତ ଅଛି ସାର୍। ତା ଧମକରେ ମୋ ମୁଣ୍ଡ ଗରମ ହେଇଗଲା ସାର୍।
କ'ଣ ହେଲା? ସୁନସାନ ରାସ୍ତାରେ ଗାଡ଼ି କାହିଁ ରଖିଲ?
ପାୟଲ, ମୁଁ କ'ଣ କହୁଥିଲି କି ଆମେ ନଗଲେ କ'ଣ ଚଳିବନି?
ମାନେ?
ମାନେ ଯେତେ ଯାହା ହେଲେ ବି ତମେ ମୋ ସ୍ତ୍ରୀ, ମୁଁ ତମ ମଥାରେ ସିନ୍ଦୁର ଦେଇକି ବାହା ହେଇଛି। ଆଉ ଯିଏ ଆସିବ ସିଏ ସେକେଣ୍ଡ, ତମେ ହେଉଛ ଫାଷ୍ଟ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ବିବେକ।
ଦେଖ, ଯାହା ହେଉଛି ତାକୁ ହେବାକୁ ଦିଅ। ତମର ମୋ ଉପରେ ଯାହା ଅଧିକାର ଅଛି ସେଇଆ ରହିବ। ତମ ଜାଗା ଯୋଉଠି ଅଛି ସେଇଠି ହିଁ ରହିବ।
ମୁଁ ତମ ସହ ତମ ଘରେ ରହିପାରିବି? କୁହ, କୁହ ବିବେକ, ମୁଁ ତମ ସହ ତମ ଘରେ ରହିପାରିବି ନା? ତମ ସହ ତମ ଘରେ ରହିବ କିଏ? ତମ ସ୍ତ୍ରୀ ରିଙ୍କି, ଆଉ ମୁଁ ତମ ରକ୍ଷିତା ହେଇ ରହିବି। ସେଇଟା ହିଁ ଚାହୁଁଛ ନା ତମେ? ସେଥିପାଇଁ ମୋତେ ଷ୍ଟେସନରୁ ଷ୍ଟେସନ, ବସ୍ ଷ୍ଟପ୍ରୁ ବସ୍ ଷ୍ଟପ୍, ଏଇଠି ସେଇଠି ବୁଲଉଛ। ତମକୁ ମୋତେ କୁଆଡ଼େ ନେଇକି ଯିବାର ପ୍ଲାନ୍ ହିଁ ନାହିଁ। ମିଷ୍ଟର ବିବେକ ସାମନ୍ତରାୟ, ତମେ ହିରୋ ଥିଲ ନା, ତ ଆଜି ଜିରୋ କେମିତି ହେଇଗଲ?
ପ୍ଲିଜ୍ ପାୟଲ, ମତେ ରଗାଅନି କହିଦଉଛି।
ନହେଲେ କ'ଣ କରିବ ତମେ? ମୁଁ ଏବେ ଏଇ ମୁହୂର୍ତ୍ତରେ ତମ ସ୍ତ୍ରୀ ରିଙ୍କି ପାଖକୁ ସବୁ ଡାଟା ପଠେଇ ଦଉଛି।
ଛାଡ଼।
ବିବେକ, କ'ଣ କରୁଛ ତମେ?
ମୁଁ କହୁଛି ଛାଡ଼।
ଛାଡ଼ ବିବେକ। ଆରେ ବିବେକ,
କହୁଛି ଛାଡ଼, ଫୋନ୍ କରିବା କିଛି ଦରକାର ନାହିଁ।
ମୁଁ ପଠେଇବି।
ଯେଉଁ ହାତରେ ଗୋଲାପ ଦେଇଥିଲୁ, ଯେଉଁ ହାତରେ ତା ମଥାରେ ସିନ୍ଦୁର ଦେଇଥିଲୁ, ସେଇ ହାତରେ ତା ଗଳା ଚିପି ହତ୍ୟା କରିଦେଲୁ।
ହଁ ସାର୍, ଏଇ ହାତ ଯଦି ସେ ପାୟଲକୁ ମର୍ଡ଼ର କରିଥାଏ ତାହେଲେ କିଛି ମାତ୍ରାରେ ପାୟଲ ବି ଦାୟୀ। ତା ଛଡ଼ା ମୋର ଏ ସାଧାରଣ ହାତକୁ କଳଙ୍କିତ ହାତ କରିବାରେ ବହୁ ମାତ୍ରାରେ ଆମ ଘର ଲୋକ ଦାୟୀ।
ସେ ଫ୍ରିଜର ଆଇଡ଼ିଆଟା କାହାର ଥିଲା?
ନିଗମ ଭାଇ, ତାରି କଥାରେ ପଡ଼ି ଡେଡ୍ ବଡ଼ିକୁ ଆମେ ନେଇ ଫ୍ରିଜରରେ ରଖିଥିଲୁ, ଆଉ ତାପରେ ମୋର ବାହାଘର।
ମିଷ୍ଟର ବିବେକ, ଏବେ ତୋର ଦୁନିଆ ଜେଲର ଚାରିକାନ୍ଥ ଭିତରେ। ସେ ଜେଲର ଚାରିକାନ୍ଥ ଭିତରେ ରହି ତୁ ତୋ ବିବେକକୁ ପଚାରିବୁ, ଏମିତି ବିବେକହୀନ କାମ କାହିଁକି କଲୁ?
ଜଣେ ପ୍ୟାରେଣ୍ଟସ୍କୁ ନ ଜଣେଇ ଜୀବନସାଥୀ ବାଛିଲା, ଆଉ ଜଣେ ଜୀବନସାଥୀ ବାଛି ସାରିଲା ପରେ ପ୍ୟାରେଣ୍ଟସ୍କୁ ଇମ୍ପୋର୍ଟାନ୍ସ ଦେଲା। ଆଉ ଏସବୁ ଭିତରେ ପ୍ୟାରେଣ୍ଟସ୍ଙ୍କର ଭୂମିକା, ଯେଉଁଥିପାଇଁ ଏତେ ବଡ଼ ଅପରାଧ ଘଟିଗଲା। କାହାକୁ କ'ଣ ଲାଭ ମିଳିଲା?